ଜଗନ୍ନାଥ ମନ୍ଦିର ଐତିହ୍ୟର ସୁରକ୍ଷା ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ମନ୍ଦିରର ଦୁର୍ଲଭ ରେକର୍ଡ, ପୂଜା ପାଠ, ମାଦଳା ପାଞ୍ଜି, ତାଳପତ୍ର, ପାଣ୍ଡୁଲିପି ରହିବ ସୁରକ୍ଷିତ। ଶ୍ରୀମନ୍ଦିର ପ୍ରଶାସନ ଅଫିସ ଉପରେ ହେବ ଡିଜିଟାଲ ଲାଇବ୍ରେରୀ। ରଘୁନନ୍ଦନ ଲାଇବ୍ରେରୀର ପୁନଃ ପ୍ରତିଷ୍ଠା ପାଇଁ ବି ଜୋର ଧରିଲା ଦାବି। ଫିଜିକାଲ ଲାଇବ୍ରେରୀ ଭାଙ୍ଗିଥିଲେ ବିଜେଡି ସରକାର, କିନ୍ତୁ ଡିଜିଟାଲ ଲାଇବ୍ରେରୀ ଗଢ଼ିବେ ବିଜେପି ସରକାର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଡିଜିଟାଲ ଲାଇବ୍ରେରୀ ସ୍ଥାପନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଜଗନ୍ନାଥ ମନ୍ଦିରର ପାରମ୍ପରିକ ଐତିହ୍ୟକୁ ସୁରକ୍ଷିତ କରିବା ପାଇଁ ଡିଜିଟାଲ ଲାଇବ୍ରେରୀ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ, ଯାହା ମାଧ୍ୟମରେ ଶ୍ରୀମନ୍ଦିର ସମ୍ପର୍କିତ ତଥ୍ୟ ଜାଣିବା ସହ ଶ୍ରୀମନ୍ଦିରର ରେକର୍ଡ, ପୂଜା ପାଠ, ପବିତ୍ର ମାଦଳା ପାଞ୍ଜି, ତାଳପତ୍ର, ପାଣ୍ଡୁଲିପି ଆଦି ସୁରକ୍ଷିତ ରହିବ। ଜଗନ୍ନାଥ ମନ୍ଦିରର ଶାଶ୍ୱତ ଐତିହ୍ୟକୁ ସୁରକ୍ଷା କରିବାରେ ଏହା ଏକ ବିଶିଷ୍ଟ ଉଦ୍ୟମ ହେବା ସହ ଖୁବ୍ ଶୀଘ୍ର ଭକ୍ତ ଓ ଗବେଷକଙ୍କ ପାଇଁ ଡିଜିଟାଲ ଆକ୍ସେସ୍ ଉପଲବ୍ଧ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଏହାକୁ ସେବାୟତ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଖୁବ୍ ଶୀଘ୍ର ଏହି ଡିଜିଟାଲ ଲାଇବ୍ରେରୀ ନିର୍ମାଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏକ୍ଜିଷ୍ଟିଂ ରଘୁନନ୍ଦନ ଲାଇବ୍ରେରୀର ଯାହା ଯାହା ସବୁ ଅଛି ବହି ଏବଂ ଯେଉଁ ଯେଉଁ କଥା ଅଛି ସେସବୁ ରହିବ ଏବଂ ତା ସହିତ ଗୋଟିଏ ଅତ୍ୟାଧୁନିକ ଡିଜିଟାଲ ଲାଇବ୍ରେରୀ ବି ରହିବ। ଇ ଲାଇବ୍ରେରୀ ଯେଉଁଟା କୁହାଯାଉଛି, ଇ ଲାଇବ୍ରେରୀ ରହିବ, ଯେଉଁଟାକି ବିଭିନ୍ନ ଭାବରେ ଲୋକମାନଙ୍କୁ ବିଭିନ୍ନ କଥା ଆକ୍ସେସ୍ କରିବା, ବିଭିନ୍ନ ଯେଉଁ ଗବେଷଣା ଜନିତ ତଥ୍ୟକୁ ଆକ୍ସେସ୍ କରିବା, ଏକ ଗବେଷଣା କରିବା ପାଇଁ ଏକ ସୁଗମ ରାସ୍ତା ତିଆରି କରିବ। ରିସର୍ଚ୍ଚ ସେଣ୍ଟର ଏବଂ ଲାଇବ୍ରେରୀ, ଇନକ୍ଲୁଡ଼ିଂ ଇ ଲାଇବ୍ରେରୀ, ଏସବୁ ଯାକ ସେଇ ଗୋଟିଏ ଜାଗାରେ ପ୍ରତିଷ୍ଠିତ ହେବ, ଯେଉଁଟାକି ଜ୍ଞାନଯଜ୍ଞ ମଣ୍ଡପ ଭାବରେ ତାର ନେମିଂ ସେଇଭଳିଆ ଭାବରେ କରାଯିବ।
ଡିଜିଟାଲ ଲାଇବ୍ରେରୀ ର ମୁଖ୍ୟ ଆମର ଯେଉଁ ବ୍ୟବସ୍ଥା ରହୁଛି, ତା ପାଇଁ ଗୋଟେ ଆମର ରୁମ୍ଟେ ରେଡ଼ି ହେଇଛି, ସେଣ୍ଟରଟେ ରେଡ଼ି ହେଇଛି। ସେ ସେଣ୍ଟରରେ ଡିଜିଟାଇଜେସନ୍ କରିବାର ସବୁ ପ୍ରକାର ବ୍ୟବସ୍ଥା ରହିଛି। ତେଣୁ ୟାକୁ ନେଇକି ଆମେ ଖୁବ୍ ଶୀଘ୍ର ପ୍ରସ୍ତୁତି କରୁଛୁ।
ଶ୍ରୀମନ୍ଦିର କାର୍ଯ୍ୟାଳୟର ଉପର ମହଲାରେ ଏହି ଡିଜିଟାଲ ଲାଇବ୍ରେରୀ ହେବା ପାଇଁ ମଧ୍ୟ ସ୍ଥିର କରାଯାଇଅଛି, ଯେଉଁଥିରେ ଭକ୍ତମାନେ ଏହି ଡିଜିଟାଲ ଯୁଗରେ ଭକ୍ତମାନେ ଏହି ଲାଇବ୍ରେରୀରୁ ଶ୍ରୀମନ୍ଦିରର ବିଭିନ୍ନ ଯାନିଯାତ୍ରା ଠାରୁ ଆରମ୍ଭ କରି ମନ୍ଦିରର ରେକର୍ଡ଼ ଅଫ୍ ରାଇଟ୍, କେଉଁ ନୀତି କେଉଁ ସମୟରେ ହେବ ଏବଂ କେଉଁ ସେବାୟତମାନଙ୍କର କେଉଁ କେଉଁ ସେବା ରହିଛି ଏବଂ ତାଙ୍କର ରେକର୍ଡ଼ ରାଇଟ୍ ସହିତ ମାଦଳା ପାଞ୍ଜି ଠାରୁ ଆରମ୍ଭ କରି ଶ୍ରୀମନ୍ଦିରର ମୁଖ୍ୟ ଗ୍ରନ୍ଥ ଯାହା ରହିଛି, ପାଣ୍ଡୁଲିପି ରହିଛି, ତାହା ମଧ୍ୟ ସେଥିରେ ରହିବ।
ଶ୍ରୀମନ୍ଦିର ସମ୍ପର୍କିତ ପୋଥି ପୁସ୍ତକ ଥିବା ପୁରୀରେ ଏକମାତ୍ର ଲାଇବ୍ରେରୀ ଥିବା ରଘୁନନ୍ଦନ ଲାଇବ୍ରେରୀ। ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ ପ୍ରକ୍ରିୟାରେ ହଟିଥିଲା ଏମାର ମଠର ଏହି ବହୁ ପୁରାତନ ରଘୁନନ୍ଦନ ଲାଇବ୍ରେରୀ। ଏବେ ଏହା ଜିଲ୍ଲାପାଳଙ୍କ ଅଫିସ ନିକଟରେ ସଂରକ୍ଷିତ ହୋଇ ରହିଛି। ଏହି ଲାଇବ୍ରେରୀରେ ରହିଛି ହିନ୍ଦୀ, ଇଂରାଜୀ, ଓଡ଼ିଆ ଓ ସଂସ୍କୃତ ଭାଷାର ବହୁ ଦୁର୍ମୂଲ୍ୟ ପୁସ୍ତକ, ତାଳପତ୍ର ପୋଥି। ଏବେ ବି ରହିଛି 500ରୁ ଅଧିକ ବିରଳ ପୁସ୍ତକ। 400ରୁ ଅଧିକ ପୋଥି, ତାଳପତ୍ର ପୋଥି ମଧ୍ୟରେ ରହିଛି ମହାଭାରତ, ଶ୍ରୀମଦ୍ ଭାଗବତ, ରାଜଧର୍ମ ଇତ୍ୟାଦି। ପୁସ୍ତକମାନଙ୍କରେ ରାସାୟନିକ ପ୍ରଲେପ ବା କେମିକାଲ ୱାସିଂ କରାଯାଇଛି। ଜଗନ୍ନାଥ ସଂସ୍କୃତି ଗବେଷକ ଡିଜିଟାଲ ଲାଇବ୍ରେରୀ ପ୍ରତିଷ୍ଠାକୁ ସ୍ୱାଗତ କରିଥିବା ବେଳେ ରଘୁନନ୍ଦନ ଲାଇବ୍ରେରୀର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି।
ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ଗୋଟିଏ ଡିଜିଟାଲ ଲାଇବ୍ରେରୀ ତିଆରି କରାଯିବ। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିରେ କୌଣସି ଆମେ ବିରୋଧ କରିବାର ନାହିଁ। ଏବଂ ବିଶେଷ ଭାବରେ ରଘୁନନ୍ଦନ ଲାଇବ୍ରେରୀ, ଯାହାକି ସମଗ୍ର ବିଶ୍ୱ ଦରବାରରେ ପରିଚିତ ଲାଇବ୍ରେରୀ, ବିଶ୍ୱ ଦରବାରରେ ବହୁତ ବଡ଼ ବଡ଼ ଗବେଷକ, ଲେଖକ, ଯାହାକି ଆପଣ ଦେଖିବେ ରଘୁନନ୍ଦନ ଲାଇବ୍ରେରୀରୁ ସେମାନେ ପାଠ ପଢ଼ିକିରି ତାର ରେଫରେନ୍ସ ଦେଇଛନ୍ତି, ତାର ପ୍ରଶଂସା କରିଛନ୍ତି। ଏବଂ ଫିଜିକାଲ ଏବଂ ଡିଜିଟାଲ ଭିତରେ ବହୁ ପାର୍ଥକ୍ୟ ଅଛି ଆଜ୍ଞା। ଡିଜିଟାଲ ଲାଇବ୍ରେରୀ କରିବା ଏବଂ ଫିଜିକାଲ ପାଠ ପଢ଼ିବା ଭିତରେ ପାର୍ଥକ୍ୟ ଯିଏ ପାଠ ପଢ଼ନ୍ତି ସେ ହିଁ ଜାଣନ୍ତି, ଯିଏ ପାଠ ନ ପଢ଼ନ୍ତି।
ଡିଜିଟାଲ ଲାଇବ୍ରେରୀ ପାଇଁ ସ୍ଥାନ ଚିହ୍ନଟ ହୋଇଥିବା ବେଳେ ପରିଚାଳନା କମିଟିରେ ଏହା ଆଲୋଚନା କରାଯାଇ କେତେ ଶୀଘ୍ର ପାଠକମାନଙ୍କୁ ଭେଟି ଦିଆଯିବ ତା ଉପରେ ରହିଛି ନଜର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ ଓ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।